ଶୁଣ ତ,
କହ ତ।
ଆମର ହଉଛେ ଦ୍ୱିତୀୟ ପ୍ରହର।
ହଁ।
ହେଁ?
ଦ୍ୱିତୀୟ ପ୍ରହର।
ପହଲା ଠାନୁ ଗୋଟେ ପାର୍ଟି ବଡ଼େ ସୁନ୍ଦର କରି ନାଚି ଦେଖି କରି ଗଲେ।
ନାଚି ଦେଖିକି ଯାଇଛନ୍।
ହେଁ?
ହଁ।
ବୋଇଲେ ଆମର ପଛାଡ଼େ ଅଛନ୍ ଗୋ ବୈରାଗୀ ଗୋଟେ।
ଆଚ୍ଛା। ହଁ। ପାର୍ଟିଟେ ଫେରି ଅଛନ୍।
ପାର୍ଟିଟେ ଫେରି ଅଛନ୍।
ଫେର ପାର୍ଟି ଅଛନ୍ ନାମୀ ଦାମୀ
ହଁ।
ନାମୀ ଦାମୀ।
ସୁପରଷ୍ଟାର ଗୁଟେ ଅଛି।
ଆଚ୍ଛା।
କାର୍ଥି ଆଇଛନ୍ ଭାଇ।
ହଁ।
କାର୍ତ୍ତି।
ହେଁ?
ଓଏ ହୋଏ।
ହେ ଉପରେ ଶୁଇଛନ୍।
ଶୋଇଛନ୍।
ବୋଲେ ଇହାଦେ ଏନ୍ତା ତାଲ ଦେଉଥିଲା ମାଝେ ସକାଳ ପୁଆ ତକ ଯେନ୍ତା ଶୋଇଥିବେ।
ଶୋଇଥିବେ।
ଆର୍ ଶୋଇକରି ମରିଯିବେ।
ହଁ। ହଁ।
ଏ ନିଦା ହେଇଯିବା, ମରିଗଲେ ବେଟା ଆମେ ଏକଲା ନାଚବାର୍ କେ ପଡବା।
ଆମେ କାରଖାନା ରଖିବା ନାଚି ପାରୁ।
ହଁ।
କାଁ କରି କାର ଆନବୁ ସକାଳ ପରେ ପଇସା ଚାନ୍ଦା ନାଚିବା ହାତେ ଫେର ଭାଗି ଯାଉଥିବୁ।
ହଁ, ନା ଶୋଇମୁ ବୋଇଲେ ତ।
ବୋଲେ ହେବା।
ହେଇଯାବେ।
ଆଟ୍!
ଦର୍ଶକ ମଣ୍ଡଳୀଙ୍କର ଆଶୀର୍ବାଦ,
ଆଶୀର୍ବାଦ,
କର୍ତ୍ତା ମହାଶୟଙ୍କର ଆଶୀର୍ବାଦ,
ହଁ।
ଆଶୀର୍ବାଦ,
ମା କରମସାନୀଙ୍କର ଅଶେଷ କୃପା
ହଁ।
କୃପା।
ଏବଂ ଗୁରୁଙ୍କର କରୁଣାରୁ
ଆଚ୍ଛା।
ଆଜି ଏହି ବ୍ରାହ୍ମଣୀ ଗ୍ରାମକେ ମା କରମସାନୀ ଯାତ୍ରା ନାଚବାର ଲାଗି କାହାକୁ କାହାକୁ ବୋଲିକି ଡାକିଛନ୍?
ହଁ। ହୋ ହୋ ହୋ।
ଡାକିଛନ୍, ଡାକିଛନ୍।
କାହାକୁ କାହାକୁ ବୋଲି ଡାକିଲେ?
ସୁଯୋଗ ପାଇଲା ଏଇଟା।
ହଁ।
ଆଚ୍ଛା।
ତ ମା ଇ କରମସାନୀ ଯାତ୍ରା ନାଚବାର ଲାଗି ଗଲେ, ଇ ପାଇଁ ଲୋକେ ଠିଆ ହେବାର ଲାଗି ଗଲେ,
ହଁ। ଗଲେ।
ଗଲେ।
ସର୍ବପ୍ରଥମେ ଗୋଟିଏ ଗୁରୁର ଆବଶ୍ୟକତା ପଡ଼ିଥାଏ।
ପଡ଼ିଥାଏ ପଡ଼ିଥାଏ।
ପଡ଼ିଥାଏ, ପଡ଼ିଥାଏ। ହଁ।
ହଁ।
ଗୁରୁ ବିନା ଯେ ପାଠ,
କଡ଼ି ବିନା ହାଟ।
ଯେ ହଟ।
ଗୁରୁ ନ କଲେ ହେ ଅର୍ଜୁନ।
କାହୁଁ ପାଇବୁ ଶିକାର ତୁନ।
ଶିକାର ତୁମ ଦେଖୁଛୁ।
ହବ।
ହଁ, କେନ୍ ଶିକାର ତୁମ ଖାଇବୁ?
ଗୁରୁମାନଙ୍କର ଘରକେ ଯଦି।
ଏ ବା ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣମୀ ତିଥି ଆଜକା।
ହଁ,
ଆଚ୍ଛା।
ହଁ।
ଜହ ଶିକାର ମାଂସ ନା ଖାଇବ ହେଇଯିବୁ।
ନା ବୋ, କାହୁଁ ପାଇବୁ ସଦ ଜ୍ଞାନ ବର୍ଷନ ଯେ ଶିକାର ତୁନ ବି ମିଲସି ଗୁରୁ ଘରକେ ଗଲେ।
ହଁ, ହଁ, ମୋର ଚାଲା ହେଇଛି ଯା ବଲବା আর ମୋଟେ ଉଡ଼ାବେ ବଲ।
হ্যাঁ। ଚାଲା ଆଇଛେ ବୋଲେ। ଲାଗିଥିବ ଲାଗିଥିବ। କେନ୍ତା ଅଛି?
ହଁ,
ଗୁରୁ ବଲବାଟା ଦୁନିଆ ଥି ଦୁଇଟା ଅକ୍ଷରେ ହେଲେ ଏଟାର କେତେ କେତେ ଓଜନ ଅଛି?
ଦୁଇଟା ଅକ୍ଷର। କେତେ ମହତ୍ଵ ଅଛି। ଆଚ୍ଛା।
ଗୁ ବୋଲନ୍ତେ ଯେ ଅନ୍ଧାର, ରୁ ବୋଲନ୍ତେ ଯେ ଆଲୋକ।
ଅନ୍ଧାର। ଆଲୋକ।
ସେହି ଅନ୍ଧାର ରୂପକ ଆଲୋକକୁ ଯେ ପଥ ଦେଖାଏ, ତାହାକୁ ଗୁରୁ କୁହାଯାଏ।
ଆଚ୍ଛା। ଗୁରୁ କୁହାଯାଏ।
ତ ସେଇ ଗୁରୁଙ୍କୁ ପଦେ ଲାଗିଥିବା।
ଲାଗିଥିବ ଲାଗିଥିବ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନಂ ଚରାଚର ତତ୍ପଦଂ ଦର୍ଶିତଂ ଯେନಂ ତସ୍ମୈ ଶ୍ରୀ ଗୁରବେ ନମଃ।
ଶ୍ରୀ ଗୁରବେ ନମୋ ନମଃ।
ହେବ ଏହି ଅଖଣ୍ଡ ମଣ୍ଡଳ ମଧ୍ୟରେ ଯେତିକି 56 କୋଟି ଜୀବ ଜଗତ ଅଛନ୍ତି,
ହେବା। ହଁ। ଆଚ୍ଛା।
ହଁ,
ସମସ୍ତଙ୍କର ଆପନା ଆପନା ଗୁରୁ ମହାରାଜ ଅଛନ୍।
ଅଛନ୍ ଅଛନ୍।
ସବେ କେହନି ନି କେହନି କିସ୍ମେ ଗୁଟେ ଗୁଟେ ଗୁରୁ କରିଛନ୍।
ଗୁରୁ କରିଛନ୍। ହଁ ବୁଆ, ମୋର ତ ମତିଆ ବି ଗୁରୁ ଅଛନ୍।
ଏ ବା କଞ୍ଜବା ବଡ ଗୁରୁ ଲାଗ୍ସି।
ଗୁରୁ
ପଞ୍ଚମା ଗୁରୁ ବି ଅଛି।
ହଁ, କଞ୍ଚବାଟା ବଡ ଗୁରୁ ଲାଗ୍ସି।
ଏ ୱା ଦେଲେ ନଲେ କେନ୍ତା କେନ୍ତା ଭରବେ, କେନ୍ତା ଭରବେ ଗୁଟେ ଗୁଟେ। ଓ ଦାଦା, ଦେଲେ ନା ଗୁଟେ ଗୁଟେ କେନ୍ତା କେନ୍ତା ଭରବେ କେନ୍ତା ଖ।
ହଁ। ନି ଗୁଟେ କଥା ହେ,
ହଁ, ମତେ ବିଶ୍ୱାସ।
ଆଚ୍ଛା।
ବୁକାକେ ଯେତେବେଲେ ଏନ୍ତା ଏନ୍ତା କରାଯାଏସି,
ହଁ,
ଆଚ୍ଛା।
ହେଟାକେ ବି ଗୁଟେ ମାଲା ପିନ୍ଧା ଯାଏସି।
ପିନ୍ଧାଇ ଆସି।
ବୋଇଲେ ଆଜି ମାର ମନ୍ଦିର ନ
ହଁ।
ହଁ,
ତାର ଯାତ୍ରା ଯେତେବେଲେ ହଉଛେ, ଆଜ୍ଞା ମାନେ ସମସ୍ତେ ବସିଛନ୍,
ହଉଛେ। ବେଲେ।
ହଁ,
ଲକ୍ଷ ଟଙ୍କାର ନିଦ୍ରାକୁ ତେଜ୍ୟା କରି କରି ଆର୍ ଆମକୁ ଇ ଯେନ୍ ମାଲା ଗୁଟେ ଗୁଟେ ଦେଇଛନ୍, କାଁ ବୋଲି ଦେଇଛନ୍ ଜିନିଷ?
ହଁ। ହଁ। କାଁ ବୋଲିକିରି?
ଇ ଆଜ୍ଞା ମାନଙ୍କର ନିଦ୍ରାକେ କେନ୍ତା କରି ତାର ମହତ୍ଵ ରଖବ, ସେ ନିଦ୍ରା ରୂପକ ଅନିଦ୍ରାକେ ବଲି ଦିଆ ହେଇଛେ ଏଇଟା।
ହଁ। ରଖବ। ଏଇଟା ଦିଆ ହେଇଛେ। ହଁ।
ତ ସେଇ ହିସାବେ ଗୀତ ବାଦ୍ୟ ନୃତ୍ୟ ହେବା।
ହେବାର କଥା। ହଁ।
ହଁ।
ତ ଗୋଟେ କଥା।
ହଁ, କହ।
ଦାଦା ଯେହେତୁ ଗୁରୁର କଥା କହି ନେଇଛ, ଆମେ ଅଲଗାଟା ପଦେ ଗାମୁ ବୋଲୁଥିଲୁ।
ହଁ।
ଅଲଗା ଇରାଦା ଥିଲା।
ଗୁରୁଟା
ଯେହେତୁ ଗୁରୁର କଥା କହି ନେଇଛ, ଗୁରୁଙ୍କର ଆଡୁ ଆମର ପଦେ ଆସବା।
ନାଇଁ, ଯେହେତୁ ତୁମେ କହିଲ ଗୋଟେ କଥା ହେ।
ହଁ।
ଆଚ୍ଛା, ଆମର ଇନ ବଡ ବଡ କଳାକାର ମାନେ ଅଛନ୍, ଆମର ସେ ହନୁପାଲିର ଆଜ୍ଞା ମାନେ ବି ଅଛନ୍, ଯେନ୍ ମାନେ କି
ଅଛନ୍ ଅଛନ୍। ହଁ।
ହଁ, ଆଇଛନ୍ ଆଇଛନ୍ ଆଜ୍ଞା।
ବହୁତ ନାଁ କମେଇଛନ୍।
ହଁ।
କଳାକାର କଳା ମଣ୍ଡଳୀକେ ଢୁକଲା ମାତ୍ରକେ ଗୁରୁଙ୍କୁ ବନ୍ଦନା କରବାର କଥା, ନହେଲେ ତାର କଳାର ସିଦ୍ଧି କେବେ ନି ହୁଏ।
କଥା। ହଁ।
ଗୁରୁକୁ ନ ମଣି ମନର, ଗୁରୁଟି ସାକ୍ଷାତେ ବାନର ବେଲା।
ହଁ। ଏ
ନାଇଁ।
କଥା ପୁରାଣ।
କାଣା ହେଟା?
ଗୁରୁଟି ସାକ୍ଷାତ ଈଶ୍ୱର।
ଈଶ୍ୱର।
হ্যাঁ।
ଦେଖ ନା ତ।
ହଁ।
ହଁ, କହ।
ତ ଲାଗବା। ଗୁରୁ ବୋଲିବାର
ଦୁଇଟି ଅକ୍ଷର
ସଂସାର ମଧ୍ୟରେ
ସାର,
ଗୁରୁ ବୋଲିବାର
ଦୁଇଟି ଅକ୍ଷର
ସଂସାର ମଧ୍ୟରେ ସାର। ଆରେ ମୂଢ ମନ
ବୁଝାଇ କହୁଛି
ଗୁରୁ ପାଦେ
ଆଶ୍ରିକାର
ଆରେ।
ହୋରେ ହୋରେ
ଆରେ
ଗୁରୁ ପାଦେ।
ଆଶ୍ରିକାର। ଦାଦା ହେ, ଦାଦା ହେ କରିଦो କି ନି? ଆଜ ସେଟାକୁ ଧପଡ଼େ ଧପଡ଼େ ବାଇ କି ସେ ତେତଲ ଖୁଟି ଯେନ୍
ତ ଲାଗିଦେବା।
ହଁ।
ଓ ରୋ ତେତଲ ଖୁଟି ଯେନ୍ ଭକ୍ତର ପୁଆଇଛେ আর ସେ ଅଗରିଆ ଦେଇଛେ।
ହଁ।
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 ଅଗରିଆ ମାନେ ଷ୍ଟେଜ କେ ବାଲା ପରା ଟଣେଇ ଶିଖିସନ୍ ଭକୁଆ।
ଆଚ୍ଛା। ନାଇଁ, ଖାଲି ନାଇଁ କଲା ଏକ କଳାକାର କହ ଖାଲି।
ନାଇଁ ଜାନି ଲାଉ ମାନେ ନ ଆରେ ଖାଲି କହୁଛେ ଯେ ସମାଜ କେନ କହୁଛେ ହେରେ କହୁଛେ ତା କାଣ।
ହଁ, ସମାଜ କେ ନାଇଁ। ତ ଲାଗିବା ଗୁରୁ ବୋଲି ଦୁଇଟି ଅକ୍ଷର। ସଂସାର ମଧ୍ୟରେ ସାର। ଆରେ ମନ ଉଠାଇ କହୁ ଗୁରୁ ବାଦେ ଓଏ ହୋରେ ପଞ୍ଜାବୀ ମାନେ ବେଶୀ କରି କହରବା ତାଲକେ ବ୍ୟବହାର କରସନ୍।
ହଁ।
ଏଟା ପଞ୍ଜାବୀ ମାନଙ୍କର କହରବା ତାଲ ଟିକେ ପହଲାରୁ ପଲେଇ ଗଲା।
ସେ ଦାନା ପାଣିଲେ ସେନ ଗଧା କାଟ ବଲସ ହେଇଥିଲା। ଏଟା ଆଇ ମଲିଆ ସୁଧୀର।
ତ ହେଥିଲାଗି ବାବୁ।
ଭଲ କରି ସୁଧର ମାନେ। ନା ନା, ସୁଧୀର କେନ୍ତା ନା ଜାନବା।
ତ ହଁ, ଇନି ଖାଲି ଗୁରୁର ଆଶୀର୍ବାଦରେ ନା ଆସି।
ସନକୁ ସୁଧଭାବ। ନେ ଆସି, ନେ ଆସି।
ଆର କାଣା ଆଶୀର୍ବାଦ ଆଇଛୁ ଜାଣିଛୁ?
କେନ୍ତା?
ପିତା ମାତାଙ୍କ ଯୁକ୍ତ କାଳେ କପାଲେ ହେ ଦୁହି ଲୋକର ବି ଆଶୀର୍ବାଦ ଟିକେ ପଡିଛେ।
ଚାଲିଛି କପାଲେ। ଅଛି, ଅଛି, ଅଛି।
ତ କେନ୍ତା ବା ମାତା ପିତା ଠାରୁ
ବଡ ଦେବତା କେ
ସରଗରାଇ ଜେନା,
ନାହିଁ।
ବୋଲବୋ।
ମାତା ପିତା ଠାରୁ ବଡ ଦେବତା କେ।
ବାହାର ବାହାର ତେଲ ଘୁଣ୍ଟି ବାଲେ ଇନୁ ଦେଖିଲେ ଜାଗା କାହିଁଟା
ଇରା ଜାଗା ନାଇଁ ନ।
କାମରେ ଯାଇଛନ୍।
ତ ଗୋଟେ କଥା, ହେ ବୁବରାଙ୍କ କଥା କହିବୁ ବେଲେ ମତେ ଟିକେ ଗୁଲଗୁଲା ଲାଗ୍ସି।
ହଁ। ହଁ।
କାଁ ହେଲେ ଜାଣିଛୁ, ସେମାନେ ମତେ ଆଣିଦେ ଶ୍ୟାମ ନାଗର କେଭେ ନୁହେଁ ଡେଗି ପାରନ୍ ପାହି।
ହଁ।
ମୁଇଁ ବୋଲୁଛେଁ, ଗୁଟେ ପାହାଚ ମାଡ଼ିଛନ୍, ଗୁଟେ ପାହାଚ ଚଢିଛନ୍।
ହଁ। ହଁ।
ହେ ଆଣିଦେ ଶ୍ୟାମ ନାଗରନୁ ଆର୍ ପାହି ଚଢବାର୍ କେ ଚେଷ୍ଟା କରତବ ବୋଲସି ଯେ କେଭେ ଗୋଡ଼ ଉଠେଇ ନ ପାରବାର ତାଲା।
ନା ହେଇପାରେ। ମୋର ଲାଗି ପରେ ଗୋଟେ ଗାନା ଛାଡ଼ି ଦେ ମାନେ ବୋ।
କେ ଗାନା?
କାଁ ବୋଲି ଡାକବି ତତେ ମୁଇଁ ଗୋ ବର୍ଷିକିରି ସେ ମତେ ଦାଦା ନା ବୋଲୁ ରେ, ମୋର କନ୍ୟାକେ ଡବଲୁ କରିବୁ ବେ।
ଲାଗିଛେ ମାଁର ପସରା,
ମହକୁଛେ ଗାଁ ସାରା,
ଲାଗିଛେ ମାଁର ପସରା,
ମହକୁଛେ ଗାଁ ସାରା,
ଦୁର୍ଜନ ଥାରେ
ଗୁହାରି କରୁଥା,
ଦୁର୍ଜନ ଥାରେ।
ଗୁହାରି କରୁଥା। I ଭେଙ୍କଟଦାସ ବଢେ ପିଟାବା ଲାଗିନି। ଖାଲି କଥାଟା ଯା ଆତ୍ୟା କହିମି।
ର ପଛା ବା।
କୋସନପୁରିଆ ଇୟାର କିଆ ପଛେ ହଉଛେ ମାଲଡ଼ିଆ ପଛେ ମାରିବି ବୋଲ ମାରି ନ ମଜା ନା ବାହାର କଥା ମାନେ।
ହଁ, ଜାଣା। ତ କେନ୍ତା ହବା?
ଆବେ କୁସନପୁରିଆ ଜମକ ଡଙ୍ଗିଆ ଧମକ ହଲସା ପଲିଆ ଟପା ନରେଶନ ନେନ ବାପା ହ୍ୟାଣ୍ଡସମ ବାଘ ବାଲି ଦ୍ୱାରୁ ବୁଢା ଚାଲି।
ହଁ। କେ ବସ୍। ଟପା। ବାପା। ବାଲି। ଚାଲି।
ବୁଝିଲୁ?
ହଁ।
ବାଘ ମଧ୍ୟେ ଯୁଗି ମଠ ତାର ସାଙ୍ଗେ ଥିଲା ଦଦରା ବହଲିଆ ଭେଙ୍କଟ।
ହଁ। ଭେଙ୍କଟ।
ବୁଝିଲୁ?
ଆଚ୍ଛା।
ବାଘ ମାନଙ୍କୁ ଦେଖିଲେ ଡରସି ଛେଲିଆ।
ହଁ।
କିଏ କହ ତ ଛେଲିଆ ବୋଇଲେ?
ଛେଲିଆ ବୋଲେ ଅଛନ୍ ଗୁଟେ।
ଗୁଟେ ନେ କିଏ କହ?
ଗୁଠୁଲା ନ ଅଛନ୍ ବାହାରଟେ।
ହଁ। ହଁ, ଉଠଲା କି କୁଟଲା।
ହଁ।
ବାଘ ମାନଙ୍କୁ ଦେଖିଲେ ଡରସି ଛେଲିଆ।
ଛେଲିଆ।
ଆରେ ସବୁ ବାଘ କରମସାନୀ ହଲିଆ।
ହଲିଆ।
ଦେଖ ସୁଧୀର ରଜା ଘର କାହିଁ ଆବା ସବୁଦିନ ଏଖାଇ ଦିନେ ଆବା ଏନ୍ତା ବତରେ ପିଟବା ଯେ ବନ୍ଦରା ଭଳିଆ ଗଲା।
ଲାଗିଥିବା। ହବ ଗୋଟେ କଥା, ଏଇ ବୁବରା ଗାଡି ମଟର ଗୁଡା ତ ରଖିକିରି ଚାଷ 60-70 ଏକର କରିକିରି, ହଁ, ଇତାରଟା ତାମାନେ ପୋଖିଆ ବି ଚଲବା।
ହଁ। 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 ହଁ।
ହେତା ଗୋଟେ ପୋକ ନାଇଁ ଖାଏ ଆର୍ ମାସକ ଲାଖେ ଢୁକୁଛେ।
ହଁ।
ହଁ, ବୁବରା ଡେଲି କୁଡ଼କୁଡି ହଉଛି, 5 ଦିନ ସୌକେ ନାଚି ନେଲେ ଯାଉଛେ ପଟି।
ଆର ଗୋଟେ ହିନ୍ଦୀ ମାଛ।
ଦେଖ ବୁବରା ବାବୁ, ଶୋଇଥିବା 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 ସୌକେ ମାନ ନାଥି ମାନ ନା ଗାମି ବୋଲିକିରି ଆବା ପ୍ରୋଗ୍ରାମ ଟେ କେଭେ କେନ୍ତା ଆର୍ କୁଟବା ହେଲା କାଲକେ হ্যাঁ ଯେନ୍ ପଇସା ଦେ ଇନୋ ଦେଇ ନିକିରି ପଲେଇ ଯାଅ ବୋଲେ ବି ଖର୍ଚ୍ଚା କରିକିରି ପଲେଇ ଯିବାର ଲୋକ।
ହଁ। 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 ହଁ।
ହେଲା ମାଷ୍ଟର ଟେ ହେଇକିରି କୁଡ଼କୁଡି ହଉଛନ୍ ରେ ବୁଆ, ସେ ଗୁରୁ ଆଇ ଯାଉଛେ।
4000 ଟଙ୍କା ଡୁପ୍ଲିକେଟ ସାର୍ଟିଫିକେଟ ମାଷ୍ଟର ହେଲା।
ତ ଲାଗିଥିବା ହେ ଲାଗିଛେ ମାର ପସରା।
ମହକୁଛେ ଗାଁ ସାରା,
ଲାଗିଛେ ମାର ପସରା,
ମହକୁଛେ
ଲାଗିଛେ ମାର ପସରା।
ମହକୁଛେ ଗାଁ ସାରା,
ବାହାରି କରୁତାରେ।
ଗୀତର ଗୋଟେ ଭାବ ଥିବା ସମ୍ବଲପୁରୀ ହେଲେ ବି ଆଜ୍ଞା ଛେଡ଼ା ଲଗେଇଛନ୍। ହେନକେ ଯିବୁ ବେଲେ ପାନ ମିଲବା ପାନ।